ଏଥର ଭକ୍ତଙ୍କ ବିନା ହେବ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଓ ରଥଯାତ୍ରା। ସ୍ନାନଯାତ୍ରାରୁ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭକ୍ତଙ୍କୁ ଶ୍ରୀମନ୍ଦିର ମନା। ଏମିତିକି ବଡ଼ଦାଣ୍ଡକୁ ଆସିପାରିବେନି କୌଣସି ଶ୍ରଦ୍ଧାଳୁ। ଆଜି ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଥିବା ବେଳେ ଭକ୍ତଙ୍କ ବିନା ମହାପ୍ରଭୁଙ୍କ ଘୋଷଯାତ୍ରା କରିବା ନେଇ ମଧ୍ୟ ଆଲୋଚନା ହୋଇଛି। ଏହି ଅବସରରେ କେବଳ ଟେଲିଭିଜନରେ ସିଧା ପ୍ରସାରଣ ମାଧ୍ୟମରେ ଭଗବାନଙ୍କୁ ଦର୍ଶନ କରିବେ ଭକ୍ତ। ସେପଟେ ସ୍ନାନଯାତ୍ରାକୁ ନଜର ରଖି ପୁରୀକୁ ସମସ୍ତ ଟ୍ରେନ୍ ବନ୍ଦ କରାଯାଇଛି।
ଭକ୍ତର ଇଚ୍ଛା ବଡ଼ଦାଣ୍ଡ ଧୂଳିରେ ଟିକେ ଗଡ଼ିଥାନ୍ତା, 22 ପାହାଚରେ ଟିକେ ଚଢ଼ିଥାନ୍ତା, ଆଖି ପୁରାଇ ପାଦଠୁ ମୁଣ୍ଡ ଯାଏ ଭଲ କରି ତାର ଭଗବାନଙ୍କୁ ଟିକେ ଦେଖିଥାନ୍ତା।
ଇଚ୍ଛା ଥିଲା ମୋର ନୀଳାଚଳରେ ଗଡ଼ିବାକୁ ଥରେ ବଡ଼ ଦାଣ୍ଡରେ, 22 ପାହାଚେ ଚଢ଼ିଥାନ୍ତି ଥରେ ସେ ଧୂଳି ଚନ୍ଦନ ବୋଳି ମୁଣ୍ଡରେ।
କାରଣ 2 ମାସରୁ ଅଧିକ ସମୟ ହେଲାଣି, କେତେ ଯେ ଅଳି ଗୁହାରି ଭକ୍ତ ମନରେ ଭରିଗଲାଣି, ସେସବୁକୁ ମନ ଖୋଲି ଜଣାଇଥାନ୍ତା ତାର ମହାପ୍ରଭୁଙ୍କୁ, ଜଗତର ନାଥଙ୍କୁ, ବ୍ରହ୍ମାଣ୍ଡ ଗୋସାଇଙ୍କୁ। ହେଲେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବାଧକ ସାଜିଛି କରୋନା କଟକଣା।
କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର ମୋ କାଳିଆ ଠାକୁର।
ଆଉ ଏହି କରୋନା କଟକଣା ଭିତରେ ଏଥର ଭକ୍ତଙ୍କ ବିନା ହେବ ଶ୍ରୀଜୀଉଙ୍କର ସ୍ନାନଯାତ୍ରା ଓ ରଥଯାତ୍ରା। ସ୍ନାନଯାତ୍ରାରୁ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭକ୍ତଙ୍କୁ ଶ୍ରୀମନ୍ଦିର ମନା। ସାଧାରଣ ଦର୍ଶନାର୍ଥୀଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ଏମିତିକି ବଡ଼ ଦାଣ୍ଡକୁ ଆସିପାରିବେନି କୌଣସି ଶ୍ରଦ୍ଧାଳୁ। ଆଜି ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଥିବା ବେଳେ ଭକ୍ତଙ୍କ ବିନା ମହାପ୍ରଭୁଙ୍କର ଘୋଷଯାତ୍ରା କରିବା ନେଇ ମଧ୍ୟ ଆଲୋଚନା ହୋଇଛି। ଏହି ଅବସରରେ କେବଳ ଟେଲିଭିଜନରେ ସିଧା ପ୍ରସାରଣ ମାଧ୍ୟମରେ ଭଗବାନଙ୍କୁ ଦର୍ଶନ କରିବେ ଭକ୍ତ।
ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଇଏ ଯାତ୍ରା ଅନୁଷ୍ଠିତ ହେବ। ସୀମିତ ସେବକମାନଙ୍କ ର ଯୋଗଦାନ ଦ୍ୱାରା ଆମର ପ୍ରଶାସନିକ ଅଧିକାରୀ ଯେଉଁମାନେ ନିଯୁକ୍ତ ହେବେ ଏ ଯାତ୍ରା ପାଇଁ ଏବଂ ସେବକମାନେ ଯେଉଁମାନେ ନିଯୁକ୍ତ ହେବେ ସେମାନଙ୍କ ଦ୍ୱାରା ଏ ଯାତ୍ରା ହେବ। ଭକ୍ତମାନଙ୍କୁ ସିଧାସଳଖ ମହାପ୍ରଭୁଙ୍କର ଯାତ୍ରାର ଦର୍ଶନର ସୁବିଧା ଦେଇପାରିବା ନାହିଁ, କିନ୍ତୁ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ I&PR ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଉଛି। ସେମାନେ ସ୍ନାନ ଯାତ୍ରାର ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ପ୍ରସାରଣ କରିବେ ଏବଂ ଆମର ଯେତିକି ମିଡ଼ିଆ ଚ୍ୟାନେଲ୍ସ ଅଛନ୍ତି ସେମାନଙ୍କୁ ସେ ଦେବେ।
ଚଳିତ ବର୍ଷ ଶ୍ରୀଜୀଉଙ୍କର ସ୍ନାନଯାତ୍ରା ବିଧିବିଧାନ ଅନୁସାରେ କରିବାକୁ ନିଷ୍ପତ୍ତି ହୋଇଛି। ସୀମିତ ସେବାୟତ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସ୍ନାନ ପୂର୍ଣ୍ଣିମା ନୀତି କରାଯିବ। ଏଥିସହ ସାହାଣ ମେଲା ଦର୍ଶନ ବି ବନ୍ଦ ରହିବ। ସ୍ନାନଯାତ୍ରା ସିଧା ପ୍ରସାରଣ ଦାୟିତ୍ୱ ସୂଚନା ଓ ଲୋକସମ୍ପର୍କ ବିଭାଗକୁ ଦିଆଯାଇଛି। ସାରା ଦୁନିଆ ଯେଭଳି ମହାପ୍ରଭୁଙ୍କର ସ୍ନାନଯାତ୍ରା ଟିଭିରେ ଦେଖିବେ ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। କରୋନା ବିପଦ ଏଡ଼ାଇବାକୁ କୋଭିଡ ଗାଇଡଲାଇନ୍ ଅନୁସାରେ ସମସ୍ତ ନିୟମ ପାଳନ କରାଯିବ।
କୌଣସି ଜିନିଷ ପରିବର୍ତ୍ତନ ହେଇନାହିଁ। ଯାହା ଛତିଶା ନିଯୋଗରେ ନିଷ୍ପତ୍ତି ଗ୍ରହଣ କରାଯାଇଛି ସେହି ଅନୁସାରେ ସମସ୍ତ କରାଗଲା।
ସେଇଦିନର ନୀତି କୁ ନେଇକିରି ସମୟ ଆଗପଛ ହେଇପାରେ, କିନ୍ତୁ ସେଇଦିନ ହିଁ ଯାହା ଇଏ କରାଯିବ, ଯାହା ନା ସେଇଟା ଆଲୋଚନା କରାଯାଇଛି। ସେ ଅନ୍ୟ ସେବାୟତ ମାନେ ତ ସବୁ ପାଳିଆ, ଯେଉଁମାନେ ଯାଆନ୍ତି ସେମାନେ ପାଳିଆ ହିଁ ଯାଉଛନ୍ତି, ସେଇଟା ସେମାନେ ନିଷ୍ପତ୍ତି କରିଛନ୍ତି।
ସେପଟେ ବର୍ତ୍ତମାନ ପାଇଁ ପୁରୀକୁ ଗଡ଼ିବନି କୌଣସି ବି ଟ୍ରେନ୍। ସ୍ନାନ ଯାତ୍ରାକୁ ନଜରରେ ରଖି ରାଜ୍ୟ ସରକାରଙ୍କ ପରାମର୍ଶ ପରେ ପୁରୀକୁ ଟ୍ରେନ୍ ସେବା ବନ୍ଦ ପାଇଁ ନିଷ୍ପତ୍ତି ନେଇଛି ଇଷ୍ଟକୋଷ୍ଟ ରେଲୱେ। ଜୁନ୍ 1ରେ ଭୁବନେଶ୍ୱରରୁ ଗଡ଼ିବ ପୁରୁଷୋତ୍ତମ ଏକ୍ସପ୍ରେସ୍। ସେହିଭଳି ପୁରୀକୁ ଯିବ ନାହିଁ ଶିଆଲଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଓ ଚନ୍ଦ୍ରଶେଖରଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।